ନମସ୍କାର, ଆପଣ ଦେଖୁଛନ୍ତି ଫୋକସ୍ ଅନ୍ ନେସନ୍ ନ୍ୟୁଜ୍। ମୁଁ ରାଜେନ୍ଦ୍ର। ନଜର ପକାଇବା କେନ୍ଦ୍ରାପଡ଼ା ଜିଲ୍ଲା ଖବର ଉପରେ। 100% ପାସ୍। କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକ ତାରିଣୀ ବିଦ୍ୟା ମନ୍ଦିରରେ ମାଟ୍ରିକ ପରୀକ୍ଷା ଦେଇଥିବା ସମସ୍ତ 7 ଜଣ ଛାତ୍ରଛାତ୍ରୀ ଭଲ ନମ୍ବର ରଖି ପାସ୍ କରିଛନ୍ତି। ସେଥିପାଇଁ ବିଦ୍ୟାଳୟ ତରଫରୁ ଛାତ୍ରଛାତ୍ରୀମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଛି। ବିଦ୍ୟାଳୟର ଅଙ୍କିତା ଆରିଆନ ସ୍ୱାଇଁ 547 ନମ୍ବର ରଖି ମାର୍ଶାଘାଇ ବ୍ଲକରେ ଦ୍ୱିତୀୟ ସ୍ଥାନ ଅଧିକାର କରିଥିବା ବେଳେ ସେ ଭବିଷ୍ୟତରେ ଡାକ୍ତର ହେବା ପାଇଁ ଆଶା ରଖିଛନ୍ତି।
ଅଙ୍କିତା ଆର୍ୟନ ସ୍ୱାଇଁ, ତାରିଣୀ ବିଦ୍ୟା ମନ୍ଦିର ଛାତ୍ରୀ। ଦିନକୁ ସ୍କୁଲ ଟ୍ୟୁସନକୁ ଛାଡ଼ି ଏକ୍ସଟ୍ରା ମୁଁ 6 ଘଣ୍ଟା ପରିଶ୍ରମ କରୁଥିଲି। ରେଜଲ୍ଟ 91.16% ଆସିଛି, କିନ୍ତୁ ଆଶା ଥିଲା 95%। ତଥାପି ମୁଁ ଖୁସି ଅଛି। ମୋର ସଫଳତା ପଛରେ ମୋର ବିଦ୍ୟାଳୟର ଗୁରୁଜୀ ଗୁରୁମା ଏବଂ ଘରେ ମୋର ଜେଜେବାପା, ଜେଜେମା, ମା ଆଉ ମୋ ଦାଦାଙ୍କର ହାତ ଅଛି।
କ'ଣ ହବ ଆଶା ରଖୁଛ?
ଭବିଷ୍ୟତରେ ଡକ୍ଟର, ସଫଳ ଡକ୍ଟର ହେବାକୁ ଚାହୁଁଛି।
ଏଇ ତାରିଣୀ ବିଦ୍ୟା ମନ୍ଦିରରେ ପଢ଼ୁଥିଲି। ରେଜଲ୍ଟ ଆସିଛି 85.5। ଆଶା ଥିଲା 90, ହେଲାନି ତ ଛାଡ଼, ଇତିହାସ ତ ଇତିହାସ, ତାକୁ ତ କେହି ବଦଳାଇ ପାରିବେନି। ବାସ୍, ଆଜିଠୁ ହିଁ ଭବିଷ୍ୟତ ଷ୍ଟାର୍ଟ ହେଇଛି। ଆଗକୁ ଅକ୍ଳାନ୍ତ ପରିଶ୍ରମ କରିବି, ଡକ୍ଟର ହେବାର ଇଚ୍ଛା ଅଛି, ବାସ୍।
ସୁଜିତ ପରିଡ଼ା। ମୁଁ ତାରିଣୀ ବିଦ୍ୟା ମନ୍ଦିର ଗର୍ଜନାରେ ଅଧ୍ୟୟନ କରୁଥିଲି। ମୋର ଆଶା ଥିଲା 90% ରଖିବି, କିନ୍ତୁ ଦୁର୍ଭାଗ୍ୟବଶତଃ 88.3% ଆସିଲା। ଦିନକୁ ମୁଁ 12 ଘଣ୍ଟା ପରିଶ୍ରମ କରୁଥିଲି, କିନ୍ତୁ ମୁଁ ଭବିଷ୍ୟତରେ ଏକ ସାଇଣ୍ଟିଷ୍ଟ ହେବାକୁ ଚାହେଁ।
ଆମ ସ୍କୁଲର 7 ଜଣ ପିଲା ପରୀକ୍ଷା ଦେଇଥିଲେ। ସେମାନଙ୍କ ଭିତରୁ ଆମେ 3 ଜଣଙ୍କୁ ଆଶା କରିଥିଲୁ 90% ଏବଭ୍ ଯିବେ ବୋଲି, କିନ୍ତୁ କ'ଣ ହେଲା କହିପାରିବୁନୁ। ସେମାନେ ଅକ୍ଳାନ୍ତ ପରିଶ୍ରମ ମଧ୍ୟ କରିଥିଲେ, ଆମମାନଙ୍କର ମଧ୍ୟ ପରିଶ୍ରମ ବି ଥିଲା, କିନ୍ତୁ ଜଣେ ପିଲା 91 ପରସେଣ୍ଟେଜ୍ ରଖିଛି। ଆଉ ସବୁ ପିଲା ବି ଭଲ ରେଜଲ୍ଟ କରିଛନ୍ତି। ସେମାନେ ଭବିଷ୍ୟତରେ ଭଲ ମଣିଷ ହେବେ ବୋଲି ଆମେ ଆଶା ରଖିଛୁ।
କେନ୍ଦ୍ରାପଡ଼ା ଜିଲ୍ଲା ସ୍ୱତନ୍ତ୍ର ପ୍ରତିନିଧି ପ୍ରବେଶ ମହାପାତ୍ରଙ୍କ report, focus on nation news.
Thanks for watching. Please subscribe our channel, click on bell icon to get latest updates and don't forget to like, comment and share.